Hi guys, welcome back to my channel. ତ ଆଜି ପୁଣି ଥରେ ଦେଖିପାରୁଥିବ ମୋତେ, ବୁଝିଲ ନା? ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କଲା ବେଳେ ଝାଳ ନାଳ ପୁରା ଦିଶୁଛି, ବୁଝିଲ ନା? ମାନେ ବୁଝିପାରୁଛ ନା, ପିଲାର ମେହନତ ଜାରି ଅଛି, ବୁଝିଲ ନା? ତ ଆଜି ଏମିତି କିଛି, ତ ଆଜି ଆମର ଧାନ କଟା ଚାଲିଛି, ବୁଝିଲ ନା? ସେଟା ବି କମ୍ବାଇନ୍ ମେସିନ୍ରେ। ସେଇ ମୁଣ୍ଡିରୁ ଦେଖୁଥିବ, ଏଇନା ଧାନ ଅନଲୋଡ଼ କରିକି ଯାଇଛି, ବୁଝିଲ ନା? ସେ ମୁଣ୍ଡିରୁ କାଟି କାଟି ଆସିଲା ପୁରା ଏପଟେ ଯାଇ, ଏଇଟା ଲାଷ୍ଟ ବିଲ୍ ହେଲା ନା। ଆଉ 2 ଘଣ୍ଟା 12 ମିନିଟ୍ ପାଖାପାଖି ହେଇଗଲାନି ହେଲା। ଆଉ ମୁଇଁ ପୁରା ଧୁମସୁମରେ ହିଡ଼ କାଟବାର ଲାଗିଯାଇ, ଦେଖିପାରୁଥିବ, ତାର ଲାଗି ରାସ୍ତା କରିଦେଉଛେ, ବୁଝିଲ ନା? ଆଉ କମ୍ବାଇନ୍ ମେସିନ୍ କେମିତି ଆସୁଛି ଦେଖୁଛ ନା? ଧୁମତୁରି ମେତି ପୁରା ଉଡ଼େ ଉଡ଼େ ଆସୁଛି। ଆଉ ବାଲେଶ୍ୱରିଆ ଜଣେ ଚଲାଉଛି, ତାର ଯୋଉ କଥା ଏ କେନେ ମେନେ କରୁଛି, ମୁଁ କିଛି ବୁଝିପାରୁନି, ବୁଝିଲ ନା? ଆଉ ଝାଳ ନାଳ ପୁରା ବାହାରିଛି, ଦେଖିପାରୁଥିବ, ଖରା ବି ବହୁତ ପ୍ରବଳ କାଟୁଛି। ଆଉ ଆମର ଆଡ଼େ ତ ଧାନ କଟା ବର୍ତ୍ତମାନ ମଝାମଝି ହେଇଗଲାଣି, ବୁଝିଲ ନା? ଚାରିଆଡ଼େ କାଟାକୁଟି ସରିଲାନି। ଆଉ ଆମର ବି ଟିକେ ରହିଯାଇଥିଲା, ଆମେ ବି। ଆଉ ଏପଟେ ଦେଖିପାରୁଥିବ କି କ'ଣ ଯାକେ ବହୁଛନ୍ ଧାନ, ବୁଝିଲ ନା? କି କ'ଣ କେନ୍ ଜନ୍ ଯେ ଏଟା, କି କ'ଣ ବାହାର ନା କି କ'ଣ ଯେ ସେଟାରେ ବହୁଛନ୍, ଏମିତି ବହୁତ ଲୋକ ହେଲା। ଆଉ ଆମର ଏଗାରେ ଦେଖିପାରୁଥିବ ପାଣି ଅଛି ନା, ସେଥିପାଇଁ ଆମେ ଟିକେ କମ୍ବାଇନ୍ ମେସିନ୍ ଆଣି କାଟିଦେବାଟା ଭଲ ଭାବୁନୁ କି ନା। ଏଠି କିଏ ଏତେ ଆଣ୍ଠୁ ଆଣ୍ଠୁ କାଦରେ ଯାଇକିରି କାଟିବେ, ବୁଝିଲ ନା? ମୂଲିଆଣି ଫୁଲିଆଣି ତ ଆଣିଛନ୍, ଦୁଇଟା ଛୁଆ ଆସିଛନ୍ କାଟି ଦେଇକି ଲାଗି ଯେ, ହେଲେ ବି କାହିଁ କଷ୍ଟ ଦେବା ଏତେ ବୋଲନୁ, ଆଉ କାଟିଦେନୁ। ଆଉ ସବୁ ତ କଟା ସରିଲା, ଆଉ ଏଇଟା ଟିକେ ରହିଲା, ଆଉ ଗୋଟେ ବିଲ୍ ଏଇଟା ହେଲେ ସର୍ବ ଆମର ହେଲା। ଆଉ କମ୍ବାଇନ୍ ମେସିନ୍ ବି ପହଞ୍ଚି ଆସିଲା। କେମିତି ଦେଖୁଛ ନା, ପଛେ ପଛେ କେମିତି ବୁଲାଉଛି ଦେଖୁଛ ନା? ଦଲକି ହେଇଗଲାଣି ଜାଗା, ବୁଝିଲ ନା? ଦିନ ସବୁବେଳେ ଯାଉଛି ଆସୁଛି ବେଳେ ପଛେ ପଛେ ବୁଲଉଛି। କଲଜା ବହୁତ ବଡ଼ ବୋଇଛି ଏଟା ଗୋଟା ହେଲା ପୁରା ଆଗା ଚୁଆ ଟେକି ଦଉଛି ଦୁମତ୍ରି ମେତି ବା ଉଁ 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 କରିଦଉଛି। ଆଉ ଧାନ କଟା ପୁରା ଜୋରଦାର ଚାଲିଛି। ମୁଇଁ ପୁରା ଝାଳରେ ଭିଜିକରି ସେକେ ଲେଖେ ହେଇଗଲି ହେଲା। ଆଉ ଗାଧେଇ ପାଧେଇ ହେଲା ନାହିଁ, 4 ଦିନ କେତେ ହେଲା ମୁଇଁ ଗାଧେଇ ନାହିଁ। ଜର ଫର ବି ପ୍ରବଳ ଆସିଛି, ଥଣ୍ଡା ଡେଞ୍ଜର ଅଛି, ବୁଝିଲ ନା? ଆଉ କେମିତି ଧାନ କଟା ହଉଛି, ଆଜି ଦିନଟା ଯାଉଛି ଦେଖିବା ଚାଲ। ଧାନ କେମିତି କାଟୁଛି ଗାଈ ଦେଖିପାରୁଥିବେ ହେଲା, କେମିତି ଧାନ କାଟୁଛି ଦେଖିପାରୁଥିବେ, ପୁରା ଡେଞ୍ଜର ଭାବରେ କାଟୁଛି ହେଲା ନା। ଆଉ କି କହିବି, ସରିଗଲା, ଆଉ ଗୋଟେ ରହିଲା, ଆଉ ସେଟା ରହିଲେ ତାପରେ ଝିଙ୍ଗା ଲାଲା ହୁ କରିବି, ଆଉ ଦେଖାଯିବା ତାହେଲେ। ଆଉ ହଉ ତାହେଲେ ଠିକ୍ ଅଛି ହେଲା। ଆଉ ଡ୍ରାଇଭର କି ସାରା ଦେଲା, ତାକେ ଟିକେ ମୁଇଁ କାଟକେ ଲାଗି ଟିକେ ସାଙ୍ଗ ଦେଇଦେ। ଆଉ ଇଏ ରହିଲା ମୋର କୁଦାଳି, ଆଉ ଏମିତି କାଟକେ ପଡୁଛି ମୋ ରାସ୍ତା, ସେଠି ଯାଇପାରୁନି ବୋଧେ ଗାଡ଼ି, ସେଟାକେ ବି କାଟକେ କହୁଛି। ତ ଚલો ଯିବା, ଚલો ସେଟା କାଟିକି ଆଇବା ଦେଖବା ଆଉ ଚલો। ତ ଫାଇନାଲି ଗାଇଜ ଲେଭେଲ୍ ଅପ୍ ହେଇଗଲା ହେଲା ନା, କୁଡ଼ି କୁଡ଼ା କରି ପୁରା ଲେଭେଲ୍ ଅପ୍ କରିଦେଲି। ଆଉ ତା ତ ରାସ୍ତା ଦେଖୁଛୁ ତ, ପୁରା ସେ ଚେନ୍ କପଲାଇନ୍ ଗାଡ଼ି ଏମିତି ରାସ୍ତା କରିଛି ଶଳା, କି କହିବ କୁହ, ପୁରା ଦଲଦଲି କରିଦଉଛି ଶଳା। ଆରାମରେ ବିଲେ ଯିଆ ସେ ଶଳା ସେଠି ଦଲଦଲି କରିଦଉଛି, ବୁଝିଲ ନା? ସବୁବେଳେ ନେଉଛି ଆଣୁଛି, ସବୁବେଳେ ନେଉଛି ଆଣୁଛି, କି ନାହିଁ ୟାକୁ ଫସୁଛି ବଳେ I ରାପା କରଉଛି, ଇଏ କରଉଛି, ଜେସିବି ବନେଇଦେଲେନି, ହାତ ଟପକଳ ହେଇଗଲା ମାକୁ ଗୁଡ଼ି ଗୁଡ଼ି 12 ବାଜିଗଲା, ବୁଝିଲ ନା? 3 ଘଣ୍ଟା କେତେ ଲଗେଇଦେଲା ଆମର 7ଟା ବିଲକେ, ଘଣ୍ଟାକେ 3000 ନେଉଛି, ଆମଠୁ ନେଇଗଲା 10,000 ଟଙ୍କା। ନାହେ ନାହେ ପୁରା କହିକିଆ ପଳିଆ ଉପରେ ଉପରିଆ। ଆଉ ଯେଉଁ ତ ଧୀରେ ଧୀରେ ଚଲାଉଛି, କହିକିଆ ପଳିଆ ନାହିଁ। ବାଲେଶ୍ୱରିଆ ଲୋକ ବି ପେନ୍ଦଲା ବୋଲି ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ବୁଝିଲ ନା? ବାଲେଶ୍ୱରିଆ ଆଉ ଯାଜପୁରିଆ ସାଲାମ ଭାଇ ପାରି ଜାଣେ, ବୁଝିଲ ନା? ତାଙ୍କଠୁ ଭଲ ଆମର କେଉଁଝରିଆ ଲୋକ ଠିକ୍ ଅଛନ୍ ହେଲା ନା। ଆଉ ମୁଇଁ ଜୀବନ ବିଲ୍ ଆସିକରି ଏମିତି ହୁଏନି। ଆଜି ଶଳା ଧାନ କାଟବାର ଚକ୍କରରେ କିଏ ନାଣ୍ଡୁ ପାଣ୍ଡୁ ହେଇ କୁଲଛୁ ଆମେ ଦେଖିଛୁ ଏକାଥରେ। ତ ଚଲୋ, ଆମର ତ ଧାନ କଟାକଟି ସରିଗଲା, ଲାଷ୍ଟ ବିଲ ଲାଗିଛି ବର୍ତ୍ତମାନ ହେଲା, ଲାଷ୍ଟ ବିଲ ଲାଗିଛି। ଯାହା ହଉ ଝଞ୍ଝଟ ଗୋଟେ ସରିଲା, କାହିଁ ଏତେ ଝିଲେଇବ କୁହ? ଏମିତି ଏମିତି କାଦରେ ମରା ମାନେ ଧାନ ବି ନାଇଁ କାଟି ପାରତେ, ସେଇ ଭାବିକରି ମେସିନ୍ ଲଗେଇଦେନୁ, ଭଲ ହେଲା। ଆଉ ଏଇନା ଏଇଗା ଥରେ ଆଉ ଥରେ କାଦ କଲା ବେଳେ ଆଉ ଥରେ ନାମ ନେବାର କଥା। ଆଉ ଚାଷୀ ତ ଏଇ ଆଉ ଭାଗ୍ୟ କପାଳ ତାଙ୍କର ପଞ୍ଚର କପାଳ, ଆଉ କି କହିବ କୁହ, କଷ୍ଟ ହିଁ କଷ୍ଟ। ହଉ ଚଲୋ, ଫାଇନାଲି କାମ ସରିଗଲା। ଆଉ ଆଜି ଦିନଟା କେମିତି କି କରିବା? ମୁଇଁ ତ ଗାଧୋଇ ନାଇଁ ବୋଲୁଥିଲି, ବଟ୍ କୁଟି ଗୁଣ୍ଡା ଗୁଣ୍ଡ ଢୁକି ଯାଇଛି, ଗାଧକେ ନିହାତି ପଳେଇବା। ନାକରେ ତ ଗଙ୍ଗା ଯମୁନା ଏମିତି ବାହାରୁଛି, ଆଉ ଟିକେ ବାହାରି ଆଜି। ଆଉ ଚଲୋ, ଆଗକେ କି ହଉଛି ଦେଖିବା। ଆଉ ତ ଫାଇନାଲି ଗାଇଜ ଆଉ ଟିକେ ରହିଗଲା, ବୁଝିଲ ନା? ତାର ଲାଗି ତାର ଟାଙ୍କି ଫୁଲିଗଲା ଯେ ନା ଆଉ ଥରେ ଅନଲୋଡ଼ କରିକି ଆସିଲା ହେଲା। ବାଙ୍କ ଆମର ଯାହା ଲାଗୁଛି ପୁରା ନିଦା। 7ଟା ବିଲ୍ ଗଇ 11,000 ଟଙ୍କା ଧରି କରି ଯିବା ହେଲା ନା। 26 କି କଣ ଯେ ଏକାଥରେ 22ଟା ଏକାଥରେ 500 ଟଙ୍କା ନୋଟ ଗୁଣି ଗୁଣି ଯିବା ସଫା ସଫା ନୋଟ ହେଲା ନା। ଯୋଉ ତାଗଡ଼ା ଲୁଟୁଛି କହିକିଆ ପଳିଆ ନାହିଁ। ଆଉ ଚାଲ ଦେଖିବା କି ହଉଛି। ତ ହେ ଗାଇଜ୍, ଆରେ ମୁଁ ବ୍ଲଗ୍ଟା ଟିକେ ଏଣ୍ଡ କରିବା ଭୁଲି ଯାଇଥିଲି, ବୁଝିଲ ନା? କେମିତି କହ ନା, ସେଠି ଧାନ କଟା ସରିଲା, ତାପରେ ମୁଁ ଟିକେ ଗାଧେଇ ପଳେଇଲି ହେଲା। ତାପରେ ଗାଧେଇ ଆସିଲି ଯେମିତି ଧାନ ବୁହା ବୁହି ଚାଲିଥିଲା, ବଟ୍ କିଛି ସରିଲା ନାହିଁ, ଗୋଟେ ମରେଇ ସରିଲା, ଆଉ ଦୁଇଟା ମରେଇ ପାଖାପାଖି ବାକି ଅଛି ହେଲା ନା। ଆଉ ଏ ମରେଇ ବୁହା କାମ ସରିଲା ହେଲା, ଧାନ ବୁହା ଆଉ ଅଛି କାଲି ବି ମୁଁ। ଆଉ ଏବେ ଟିକେ ଧୋଇ ଧୁଆ ହେଇଯାଉଥିଲି, ଟିକେ ଗୁଣ୍ଡି ଫୁଣ୍ଡି ଲାଗିଯାଇଛି, ବୁଝିଲ ନା? ତାପରେ ତ ଗାଧେଇ ଦେଲି, ବହୁତ ଶାନ୍ତି ଲାଗିଲା। ଏବେ କୁଣ୍ଡଉଛି, ସେଥିପାଇଁ ଧୋଇ ଧୁଆ ହେଇଗଲି, ବୁଝିଲ ନା? ଆଉ ଏବେ କରେଣ୍ଟ ଠିଆ ହେଇଥିଲି। ଆଉ ଆଜି ତ ସନ୍ଧ୍ୟା ହେଇଗଲା, ଦେଖିବା କାଲି କି ହେଉଛି। ଆଉ କାଲି ବ୍ଲଗ୍ଟା କାଲକେ ଟିକେ ଚାଲ। ତ Hi guys, there is the next day. ତ ଆଜି ସକାଳୁ ସକାଳୁ ବୁଝୁଛ ନା, ସକାଳୁ ସକାଳୁ କାମ ପଡ଼ିଛି, ଧାନ ବୋଇବାର ହେଲା। କାଲି ଧାନ କଟେଇଲୁ, ଆଜି ଧାନ ବୋଇବାର। ଆଉ ତିନି ମରେଇ ପାଖାପାଖି ହେଇଥିଲା, କାଲି ଗୋଟେ ମରେଇ ସରିଲା ହେଲା।
ଆଉ ଦୁଇ ଘରେ ବାକି ରହିଛି ହେଲା। ଆଉ ସକାଳ ସବୁବେଳେ କିଛି ଗୋଟେ କାମ କରିକି ଇଚ୍ଛା ହେଇକା ନାହିଁ। ଉଠିଲି 10ଟା ବେଳେ, ଆରାମରେ ବ୍ରସ୍ ଫ୍ରସ୍ କଲି, ଆସିକିନି ଆଉ ଟିକେ ଡାକି ନାହିଁ, ଟେକି ଦେବା ବୋଲିକରି ଆଉ ଟେକି ଦେଉଛନ୍ତି। ସେମାନେ ଏମିତି ବୋହି ବୋହି ଯାଉଛନ୍ ହେଲା। ମୋର ତ ଏତେ ହାର୍ଡ଼ କାମ ନାହିଁ, ବଟ୍ କେଚରା ଲାଗୁଛି ସବୁବେଳେ ଆଜି କିଲେ ଜାଣି ନାହିଁ। ଦିନ ଗୁଡ଼ା ଖାଲି ବୋରିଂ ବୋରିଂ ଲାଗୁଛି, ବୁଝିଲ ନା? ଆଉ ଦିନ ବ୍ଲଗ୍ ବନେଇବି ଭାବେ, କିଟା ଦେଖେଇବି ଦିନ କୁହ ନା? ଲାଇଫ୍ରେ କିଛି ଏମିତି ଇଏ ନାହିଁ। ଦିନ ଗୁଡ଼ା ଏମିତି ଘରେ ଘରେ ଥାଇ, ନହେଲେ କେତେବେଳେ ଗାଡ଼ି ପଛରେ, କେତେବେଳେ କ'ଣ ଏମିତି ଯାଇ ଏଇଆ ଦେଖିକିରି କିଟା ପାଇବି କୁହ? ସବୁବେଳେ ତ ଘରେ ଘରେ ରହି, ସେଥିପାଇଁ ଦେଖାଇନି ଭିଡ଼ିଓ, ବୁଝିଲ ନା? ଆଉ ପୁରା ଆମର ଆଡ଼େ ତ ପୁରା ଧୁମଧାମରେ ଚାଲିଛି ହେଲା ନା। ଧାନ କଟା ପୁରା ଧୁମଧାମରେ ଚାଲିଛି, ଅଲମୋଷ୍ଟ ସରି ଆସିଲାନି। ଆପଣଙ୍କର ଗାଁରେ ସରିଛି କି ନାହିଁ, ଆପଣଙ୍କର ଗାଁରେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ ହେଲା। ଆଉ ଆମର ଏଠି ତ ହାତୀ ଫାତି ବି ଏଥର ନାହିଁ, ସରିଯିବ ବୋଧେ। ହାତୀ ଫାତି ନେଇ ଆସିବେ, ସରି ବି ଯାଉ ମୁଇଁ ଆଶା କରୁଛି ହେଲା ନା। ଆମର ଅଲମୋଷ୍ଟ ସରିଗଲା, ଆଉ 6-7ଟା ଖଣ୍ଡେ ବିଲ୍ ରହିଲା, ସେଗା ବି ଦେଖବା। ଆଜି ମେସିନ୍ ଲାଗିଛି ସେପଟେ ମୋର ଆଡ଼େ, ସେଗା ବି କାଟିଦେବ ନହେଲେ। ଆଉ ବର୍ତ୍ତମାନ ତ କାମ ହେଲା ଏଇ ଧାନ ଆକୁ ଦୁଇଟା ଦେଖୁଛ, ଏଟାକେ ଆଉ ଏଟାକେ ଘର ନେବାର ଅଛି, ତ ମୁଇଁ ଟେକି ଦେଇକି ସାଙ୍ଗେ ଦେଉଛି। ବର୍ତ୍ତମାନ ଏଇନା ଘଣ୍ଟେ 2 ଘଣ୍ଟା ଚାଲିବ ଏଇ କାମ, ତାପରେ ଦେଖିବା କ'ଣ ହେଉଛି, ଆପଣଙ୍କୁ ଜଣାଉଛି ହେଲା। ଆଉ ମୋର ଭିଡ଼ିଓ ତ ଏମିତି କିଛି ଖାସ୍ ନାହିଁ, ଫିର୍ ବି ଟିକେ ଲାଇକ୍ ଫାଇକ୍ ଟିକେ ଦବାଇ ଦିଅ, ବୁଝିଲ ନା? ତ ଚલો କ'ଣ ହେଉଛି ଦେଖିବା। ଆଉ ତ ଫାଇନାଲି ଗାଇଜ୍, 1 ବାଜିଗଲା, ଖାଇବା ଟାଇମ୍ ହେଇଗଲା ନା। ଆଉ ଆଜି ତ ଦିନ ଗୁଡ଼ା ମୋତେ ବୋରିଂ ବୋରିଂ ଲାଗୁଛି, ଫିର୍ ବି ଟିକେ କି କହିବା, କାମ କରତେ ପଡ଼ୁଛି। ଆଉ ତେବେ ଖାଇବା ପାଇଁ ଆସିଛି, ମୁଁ ଦେଇ ସାରିଲି ହେଲା। ଆଉ ଚલો କି ହେଇଛି ଦେଖିବା କେମିତି କି। ତ ଫାଇନାଲି ଗାଇଜ୍, ଏବେ ଶୋଇ ଶୁଆ କରି ଉଠିଲି, ବୁଝିଲ ନା? ତାପରେ ଖାଇକି ଶୋଇ ପଡ଼ିଲି ହେଲା। ତାପରେ ଏବେ ଉଠିଲି, ଉଠିକି ତାପରେ ମୋର ଆମର ବିଲ ଆଡ଼େ ଆସିଛୁ ହେଲା ନା। ସନ୍ଧ୍ୟା ସନ୍ଧ୍ୟା ଏବେ ଦୁଇଟା ବିଲ ଧାନ କଟା ହେବ, ସେଇଗା ଧାନ ନେଇତେ ହେଲା। ଆଉ ଦୁମତ୍ରି ଏମିତି ଗାଡ଼ିରେ ଆସିଛୁ, ଟ୍ରାକ୍ଟରରେ, ବୁଝିଲ ନା? ପୁରା ଡେଗେ ଡେଗି କରି ଆସିଛୁ। ଆଉ ଏଇଗା ନେଇ ସାରିଲେ ଆମର ଧାନ କଟା ସରିଯିବ ଫାଇନାଲି ହେଲା। ଆଉ କିଛି ଅଛି ଯେ ସେଗା କି କୁହନ୍ତି ଗୋରୁ ଖାଇବେ, ସେ ଲାଗି ଏମିତି ବୋହିକି ନେବେ। ଆଉ ଆଜି ତ ଏମିତି କିଛି ଥିଲା ହେଲା, ଖାଲି କାମ କାମ କାମ, ଦିନ ଗୁଡ଼ା କାମ କାମ, ଏମିତି କରିକିନି ବ୍ଲଗ୍ ବନା ହେଇଯାଏ। ତ ଦେଖବା ଚલો କେମିତି ଧାନ କଟା ହେଉଛି, ତାପରେ ଏଣ୍ଡ କରା ବ୍ଲଗ୍ଟା। ତ ଫାଇନାଲି ଗାଇଜ୍, ଏବେ ଯାଇ ଆମର ବିଲରେ ଲାଗିଲା ହେଲା ନା। ଏବେ ଯାଇ ଆମର ବିଲରେ କମ୍ବାଇନ୍ ମେସିନ୍ ଲାଗିଛି। ଆଉ ସନ୍ଧ୍ୟା ହେଇଗଲା, ଘଣ୍ଟେ ପାଖାପାଖି ଜଗିଲୁ, ବୁଝିଲ ନା? ଦୁଇଟା ନି ବିଲ ଅଛି, ଟଣ୍ଡେ ସରିଯିବ ଲାଗିଛି। ଟ୍ରାକ୍ଟର ବି ଆମେ ଲଗେଇଥିଲୁ, ହିଡ଼େ ଚଢ଼େଇ ଦେଇଥିଲୁ, ବୁଝିଲ ନା? ଆଉ ଏବେ ଧାନ ଲୋଡ଼ ନେଇକରି ଯିବୁ ଘରକୁ। ଆଉ ତ ଚલો ଧାନ ଲୋଡ଼ କଲାବେଳେ ଦେଖା। ଆଉ ତ ଫାଇନାଲି ଗାଇଜ୍, ଏମିତି ଆମର ହେଲା ନାଇଁ, ବୁଝିଲ, ଟଲିକେ ପହଞ୍ଚିଲା ନାଇଁ ହେଲା। ଗାଡ଼ିଟାକୁ ପୁରା ବ୍ୟାକ୍ କରିକି ଲଗାଯିବ ହେଲା। ଧାନ କଟା ବି ଆମର ସରିଗଲା, ଏବେ ଲୋଡ଼ିଂ ଟାଇମ୍ ବହୁତ। ବିଶ୍ୱାସ କର, ଟ୍ରାକ୍ଟର ବ୍ୟାକ୍ କରବା ନା ବହୁତ କଷ୍ଟ ଜାଣିଛ ନା। ଟଲ କିଏ ବ୍ୟାକ୍ କରିପାରେ, କିଏ ଯାଇ ଟ୍ରାକ୍ଟର ବ୍ୟାକ୍ କରିପାରେ। ଆଗରୁ ଟଲ ଚଲଉଥିଲା, ବ୍ୟାକ୍ କରି ଜାନା ଲାଗେ ପାରିଦେଲା ପାରିଦେଲା ପିଲାଟା। ମୋର ଦାଦା ଇଏ ଟ୍ରାକ୍ଟର ବ୍ୟାକ୍ କରେ, ମୁଁ ଥିଲେ ବ୍ୟାକ୍ କରବାର ଜାଗା ଉଠି ଯାଉଛି। ଦୁଇଟା ବିଲର ଧାନ ଦେଖିବା କେତେ ଏବେ ହେଉଛି ହେଲା। ଚଢ଼େଇ ଦେ ଭାଇ, ଉପରେ ଚଢ଼େଇ ଦେ। ହିଡ଼ଟା ଅଛି ଗୋଟେ କେନାଲ ହିଡ଼ଟା, ସେଟା ଛଡ଼େଇ ଦେବା। ବାସ୍ ବାସ୍, ସେତିକି। ଦେଖିବା କେମିତି ଧାନ ଆସୁଛି। ସୋନା ସୋନା, ଏତେ ଧାନ ନାଇଁ କଣ ସୁନା କୁହାଯାଏ ଜାଣିଛ ନା ଆମର। ଏଇ ଦୁଇଟା ବିଲରେ କାଟିତେ ଲାଗି 4 ଦିନ କେତେ ଲାଗତା ଲୋକ ଲଗେଇଲେ, ଯୋଉଟାକି 15 ମିନିଟ୍ରେ ଖତମ ହେଇଗଲା। ଏଟା ପୁରା ଫ୍ରେଶ୍ ବାଲା ଧାନ, ବୁଝିଲ ନା? ଏବେ ଆମର ଏପଟେ ବଙ୍ଗମାତା ଠୁଲୁ ଠୁଲୁ ବିଚରାକେ କାମ ବର୍ଗି ଦେଲୁ ଗୋଟେ, ତାକେ ଧାନ ଏପଟେ ଘିଚା କରୁଛେ। ଜୋର ବେ ଜୋର, ବାଲୁ ବେତି ବାଲୁ ବେତି ବେ ଚିଟକି ଆବେ। ये तो जेसीबी बनी वाला ही है। ये जेसीबी जेसीबी भी ऐसा सामने फेल। ओ ओ ओ खतरा तो ସରିଲା ଧାନ, ଦୁଇଟା ବିଲର ଧାନ ମାତ୍ର ଅଛି, ଗୋଟେ ମରେଇ ବି ନାହିଁ ଏଇ ଜାଗାଟା ମରେଇ। ତ ଚଲୋ କାମ ସରିଲା, ଘର ଗଲେ ଦେଖାବା ଚଲୋ। ତ ଫାଇନାଲି ଗାଇସ୍, ଖାଇବା ପିଇବା ସରିଲା ହେଲା, ଆଉ କାମ ବି ସରିଗଲା। ଆଜି ତ କାମ ସାରିଗଲେ 8:30 9 ହେଇଗଲା, ବୁଝିଲ ନା? ଆଉ ତାପରେ ଖାଇଲି, 9:30 ହେଇଗଲାନି ହେଲା। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି ଆଜିକାଲି, ଆଉ ଏମିତି ଦିନ ତ କାମ ବି ଘରେ ଘରେ ପ୍ରବଳ, ବୁଝିଲ ନା? ତ ଆଶା କରୁଛି ମୋର ବ୍ଲଗ୍ଟା ଆଜି ଭଲ ଲାଗିଥିବ ହେଲା। ବେଶୀ କିଛି ତ ନାଇଥିଲା, ନର୍ମାଲ୍ ଥିଲା, ବଟ୍ ଯାହା ବି ଥିଲା ଦେଖିଦେଲି। ଆଉ ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା।